ଆନନ୍ଦ, ଧନ୍ୟ ଧନ୍ୟ ଗୁରୁ Dronacharya, ତୁମ୍ଭରି କୌଶଳେ ସମର କ୍ଷେତ୍ର ପୂର୍ଣ୍ଣାହୁତି। ଏହି ଚକ୍ରବ୍ୟୂହ ଭେଦିବାକୁ ପାଣ୍ଡବେ ଅକ୍ଷମ।
ଆସିଅଛି ଏ ବୀର Abhimanyu.
ଡାକ ତୁମ ପିତୃଭ୍ୟ ଅର୍ଜୁନକୁ, ସେ ଆସି ଭେଦ କରୁ ଚକ୍ରବ୍ୟୂହ।
ପିତାଙ୍କୁ ଡାକିବା ଆଗରୁ ଏ Abhimanyu ହସ୍ତରେ ପ୍ରାଣ ଦେବାକୁ ପ୍ରସ୍ତୁତ ହୁଅ। ଭାବିଛ ହୀନ ଦୁର୍ବଳ କୌରବ ବୋଲି? ତାହା ନୁହେଁ, ତାହା ନୁହେଁ। ଆଜି ଚକ୍ରବ୍ୟୂହ ଭେଦି ପାଣ୍ଡବଙ୍କ ଗୌରବ ଅକ୍ଷୁଣ୍ଣ ରଖିବି।
ଅକ୍ଷୁଣ୍ଣ ରଖିବୁ ବାଳକ? ଚାଲୁନା ଏ ସମର କ୍ଷେତ୍ର ବୋଲି। ସାମାନ୍ୟ ବାଳକଟାଏ ହୋଇ ଅସ୍ତ୍ର ହସ୍ତେ ଛୁଟି ଆସିଛୁ ସମର ପ୍ରାଙ୍ଗଣେ। ଆରେ ଯା! ଯା! ଅକାଳେ ସୁକୁମାର ଶରୀରକୁ ଦଗ୍ଧ ହବାକୁ ଦିଅ ନା ବାଳକ।
Abhimanyu ଯୁଦ୍ଧ କ୍ଷେତ୍ରକୁ ଡରେ ନାହିଁ କି ଡରିବ ନାହିଁ। ତେବେ ଶକ୍ତି ଅଛି, ତେବେ ଚଲାଅ ଅସ୍ତ୍ର।
ଧ୍ୱଂସ କରିବୁ। ବାଳକ, ଯେଉଁଥାନରେ lakh lakh ସୈନ୍ୟ ଅସ୍ତ୍ର ହସ୍ତେ ସୁସଜ୍ଜିତ ଅଛନ୍ତି, ତୁ ସାମାନ୍ୟ ବାଳକ ହୋଇ ଯୁଦ୍ଧ କରିବୁ? ଫେରିଯା, ଫେରିଯା,
ଫେରିଯିବି। ବୀରଙ୍କ ପୁତ୍ର ତୁମ ପରି ଅସମର୍ଥ ନୁହେଁ। ଯୁଦ୍ଧ କ୍ଷେତ୍ରକୁ ପଶ୍ଚାତପଦ ହେଇଚାଲିଛି। ଏକାକୀ ସମ୍ମୁଖ ଯୁଦ୍ଧକୁ ପ୍ରସ୍ତୁତ ହେବି। ଦେଖିବି, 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 କିଏ ତୁମକୁ ରକ୍ଷା କରିବ ଏ Abhimanyu ହସ୍ତେ।
ଏଇ ହସ୍ତେ ଭାନୁ ଜାଗ୍ରତ ଥିବା ପର୍ଯ୍ୟନ୍ତ ଏ କୌରବ ପକ୍ଷେ ଅସ୍ତ୍ର ଚଳାଇ ପାରିବେ ନାହିଁ। ତାପରେ ସୃଷ୍ଟିରେ ରକ୍ତର ତରଙ୍ଗ ଖେଳାଇ ଜାରଜ Pandu ତନୟଙ୍କ ବଂଶ ଧ୍ୱଂସ।
ରଥର ସଂଯତ କର। ପୁନରାୟ Pandu ତନୟଙ୍କୁ ଜାରଜ ବୋଲି କହିଲେ ଆଉ ଜୀବନ ରକ୍ଷା। ଏ ଅସ୍ତ୍ରରେ ତୁମ ଗୌରବ ବଂଶ ଧ୍ୱଂସ ଧ୍ୱଂସ କରିବି। ତେବେ ଶକ୍ତି ଅଛି, ତେବେ ଚଲାଅ ଅସ୍ତ୍ର।
Shiva Shiva.
ନାଟକ।
ନାଟକ।